हेलो फ्रेंड्स, स्वागत है आपका technique sorry the experiment screen में। आज हम देखने वाले एक independence day special Odia language में एक ଭାରତର ସ୍ୱାଧୀନତା ଦିବସ। तो स्टार्ट करते हैं। ଉପକ୍ରମ। ସ୍ୱାଧୀନ ଜୀବନଯାପନ କରିବାକୁ ସମସ୍ତେ ଭଲ ପାଆନ୍ତି। କ୍ଷୁଦ୍ର କାଗଜ ଡଙ୍ଗା ଠାରୁ ଆରମ୍ଭ କରି ପଶୁପକ୍ଷୀ ଓ ନରନାରୀ ପର୍ଯ୍ୟନ୍ତ ସଭିଏଁ ଆବଶ୍ୟକ କରନ୍ତି ସ୍ୱାଧୀନତା। ରାଷ୍ଟ୍ର କ୍ଷେତ୍ରରେ ମଧ୍ୟ ଠିକ୍ ସେଇ କଥା। କୌଣସି ଦେଶ ଅନ୍ୟର ଅଧୀନରେ ରହିବାକୁ ଇଚ୍ଛା କରେ ନାହିଁ। ଦେଶ ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ରହିଲେ ଜନସାଧାରଣଙ୍କର ଅଶେଷ କ୍ଷତି ସାଧିତ ହୁଏ। ପରାଧୀନ ଜାତି ବହୁ ନିର୍ଯାତନା ସହେ। ଦେଶର ଲୋକମାନେ ସ୍ୱଇଚ୍ଛାରେ କିଛି କରିପାରନ୍ତି ନାହିଁ। तो उसके बाद ଭାରତୀୟମାନେ ଦୀର୍ଘକାଳ ଧରି ବିଦେଶୀ ଶାସନ କବଳରେ ରହି ଅବହେଳିତ, ଅତ୍ୟାଚାରିତ ହେଲେ। उसके बाद ସମୟକ୍ରମେ ସେମାନେ ସରି ସମୟକ୍ରମେ ସେମାନଙ୍କ ମଧ୍ୟରେ ଚେତନା ଶକ୍ତି ଜାଗ୍ରତ ହେଲା। ପରିଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନତା ଲାଭ କଲା। ପ୍ରତିବର୍ଷ ଏହି ଦିବସ ପାଳିତ ହୋଇଆସିଛି। ଏହା ଭାରତୀୟମାନଙ୍କର ଏକ ପ୍ରଧାନ ଜାତୀୟ ଉତ୍ସବ। ତାପରେ ଆମେ ଦେଖିବା ସ୍ୱାଧୀନତା ଆନ୍ଦୋଳନ କି। ବିଦେଶୀ ଶାସନାଧୀନ ରହି ଭାରତବାସୀ ଦୁଃଖରେ କାଳାତିପାତ କରୁଥିଲେ, କିନ୍ତୁ ଭିତରେ ଭିତରେ ଅଶାନ୍ତିର ବହ୍ନି କୁହୁଳୁଥିଲା। ସେମାନେ ମୁକ୍ତ ହେବାକୁ ଇଚ୍ଛା କରୁଥିଲେ। କ୍ରମେ ଅଧିକ ଲୋକ ହୃଦୟଙ୍ଗମ କଲେ ଯେ ସ୍ୱାଧୀନତା ସମସ୍ତଙ୍କର ଜନ୍ମଗତ ଅଧିକାର। ଭାରତୀୟ ସିପାହୀମାନେ 1857 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ। ଏହି ଆନ୍ଦୋଳନକୁ ସିପାହୀ ବିଦ୍ରୋହ ବୋଲି କୁହାଯାଏ। ଏହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନାମରେ ଅଭିହିତ। 1885ରେ ବମ୍ବେରେ ବସିଲା ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ। ବାଳ ଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ ପ୍ରଭୃତି ବିଶିଷ୍ଟ ବ୍ୟକ୍ତିମାନେ ସ୍ୱରାଜ୍ୟ ଆନ୍ଦୋଳନର ମୁଖ୍ୟ ଭୂମିକା ନେଲେ। उसके बाद 1919 ମସିହାରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଭାରତବାସୀଙ୍କୁ ଯେପରି ଅଧିକ ଦୁଃଖ ଦେଲା, ସେପରି ସେମାନଙ୍କୁ ଅଧିକ ସଂଗ୍ରାମୀ କରି ଗଢ଼ିଲା। ଗାନ୍ଧିଜୀଙ୍କ ନେତୃତ୍ୱରେ ସଂଗ୍ରାମ ଚାଲିଲା। ବହୁ ଲୋକ ଅସହଯୋଗ ଆନ୍ଦୋଳନର ଅଂଶ ଗ୍ରହଣ କଲେ। ବିଦେଶୀ ଦ୍ରବ୍ୟ ବର୍ଜନ କରାଗଲା। ସତ୍ୟାଗ୍ରହ ଆନ୍ଦୋଳନ ଚାଲିଲା। ଇଂରେଜ ସରକାରଙ୍କୁ ବିତାଡ଼ିତ କରିବା ଉଦ୍ଦେଶ୍ୟରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। କିନ୍ତୁ ଗାନ୍ଧିଜୀଙ୍କ ଚିନ୍ତାଧାରା ଥିଲା ଭିନ୍ନ। ସେ ବିଶ୍ୱାସ କରୁଥିଲେ ଅହିଂସାରେ। ଅହିଂସା ଥିଲା ତାଙ୍କର ପ୍ରଧାନ ଅସ୍ତ୍ର। ପଣ୍ଡିତ ଜବାହରଲାଲ ନେହେରୁ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରଭୃତିଙ୍କର ସ୍ୱାଧୀନତା ଆନ୍ଦୋଳନକୁ ଅବଦାନ ଯଥେଷ୍ଟ। ଭାରତୀୟମାନେ ବହୁ ଲହୁଲୁହ ଦେଇ ପାଇଲେ ସ୍ୱାଧୀନତା 1947 ମସିହା ଅଗଷ୍ଟ 14 ତାରିଖ ଦିନ। ତାପରେ ଦେଖିବା କାହିଁକି ପାଳିତ ହୁଏ। ସ୍ୱାଧୀନତା ସଂଗ୍ରାମରେ ନିଜ ନିଜକୁ ଝାସରେ ବହୁ ଭାରତୀୟ ଶହୀଦ ହୋଇଛନ୍ତି। ସେମାନଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ବହୁ କଷ୍ଟ ଅର୍ଜିତ ସ୍ୱାଧୀନତାର ସୁରକ୍ଷା ନିମିତ୍ତ ଆମେ ସଂକଳ୍ପବଦ୍ଧ ହେଉ। ଏହି ପବିତ୍ର ସ୍ୱାଧୀନତା ଦିବସରେ ବୀର ପୁରୁଷ ଓ ବୀର ରମଣୀମାନଙ୍କର ତ୍ୟାଗରେ ପରିପୁଷ୍ଟ ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସକୁ ପର୍ଯ୍ୟାଲୋଚନା କରିବାର ସୁଯୋଗ ଆଣିଦିଏ। ଜାତୀୟ ଚେତନାକୁ ନବୀକରଣ କରିବାର ଅବକାଶ ମିଳେ। ଜାତୀୟ ପତାକାର ଗୌରବ ବୃଦ୍ଧି କରିବାକୁ ଭାରତବାସୀ ସଂକଳ୍ପ ଗ୍ରହଣ କରନ୍ତି। ସ୍ୱାଧୀନତା ପ୍ରାପ୍ତି ପରେ ଦେଶର କି କି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ତା'ର ସମୀକ୍ଷା କରାଯାଏ। ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ କି ପଦକ୍ଷେପ ନିଆଯିବା ଉଚିତ, ସେ ବିଷୟ ଆଲୋଚିତ ହୁଏ। ସ୍ୱାଧୀନତା ଦିବସ ଆମକୁ ନବୀନ ଉତ୍ସାହ ଉଦ୍ଦୀପନା ଦିଏ। ସମସ୍ତେ ଦେଶପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତି ଏବଂ କର୍ମକ୍ଷେତ୍ରରେ ଅଗ୍ରସର ହେବାକୁ ପ୍ରେରଣା ଲାଭ କରନ୍ତି।
ଏ ଦିବସ ଆମ ଜାତୀୟ ଜୀବନକୁ ସୁଦୃଢ଼ କରେ, ଜାତୀୟ ଐକ୍ୟ ଏବଂ ସଂହତି ମଜବୁତ ହୁଏ। ତାପରେ ପଢ଼ିବା ଆମେ କିପରି ପାଳିତ ହୁଏ। ଅଗଷ୍ଟ 15ରେ ସାରା ଭାରତରେ ସ୍ୱାଧୀନତା ଦିବସ ପାଳିତ ହେଉଛି ଓ ଆଗକୁ ବି ହେବ। ଶିକ୍ଷା ଅନୁଷ୍ଠାନ ତଥା ଅନ୍ୟାନ୍ୟ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଏହି ଦିବସ ପାଳିତ ହୁଏ। ଭାରତ ବାହାରେ ଭାରତୀୟମାନେ ମଧ୍ୟ ଉକ୍ତ ଦିବସ ପାଳନ କରିଥାନ୍ତି। ଆମ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଏ ଉପଲକ୍ଷେ ଏକ ବିଶେଷ ଉତ୍ସବର ଆୟୋଜନ କରାଯାଏ। ଏହା ମହାସମାରୋହରେ ପାଳିତ ହୁଏ। ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ ଉତ୍ସବ ଅନୁଷ୍ଠିତ ହୁଏ। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦିଅନ୍ତି। ଏହି ଚିତ୍ତାକର୍ଷକ ଉତ୍ସବର ଦୃଶ୍ୟ ଦୂରଦର୍ଶନ ମାଧ୍ୟମରେ ପ୍ରଦର୍ଶିତ ହୁଏ। ଉତ୍ସବ ପାଳନ ପ୍ରାତଃକାଳରୁ ଆରମ୍ଭ ହୁଏ। ବିଭିନ୍ନ ରାଜ୍ୟର ରାଜଧାନୀମାନଙ୍କଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି। ଭାଷଣ ପ୍ରସଙ୍ଗରେ ଏ ଦିବସ ଗୁରୁତ୍ୱ ଲୋକମାନଙ୍କୁ ବୁଝାଯାଏ। ଜାତୀୟ ସଙ୍ଗୀତ ଗାନ କରାଯାଏ। ସ୍କୁଲ ଓ କଲେଜ ମାନଙ୍କରେ ଛାତ୍ରଛାତ୍ରୀଙ୍କର ମଧ୍ୟରେ ଭାଷଣ, ଦେଶାତ୍ମବୋଧକ ସଙ୍ଗୀତ ଗାନ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ବିଭିନ୍ନ ସ୍ଥାନରେ ସଭାପତିମାନେ ସଭା ସମିତିମାନ ହୁଏ। ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଥାଏ। କ୍ରୀଡ଼ା ଓ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଏ। ଏହି ଦିବସର ମହତ୍ତ୍ୱ ସମସ୍ତେ ଉପଲବ୍ଧ କରିଥାନ୍ତି। ତାପରେ ଆମେ ପଢ଼ିବା ଉପସଂହାର। ଭାରତର ସ୍ୱାଧୀନତାର ସୁରକ୍ଷା କରିବା ଭାରତୀୟମାନଙ୍କର ପ୍ରଥମ ଓ ପରମ କର୍ତ୍ତବ୍ୟ। ଆବଶ୍ୟକ ପଡ଼ିଲେ ଆମ୍ଭେ ଆତ୍ମୋତ୍ସର୍ଗ କରିବାକୁ ପଶ୍ଚାତାପ କରିବା ନାହିଁ। ସ୍ୱାଧୀନତା ଭଳି ଅମୂଲ୍ୟ ସମ୍ପଦକୁ ପାଇ ଆମେ ଗର୍ବିତ ଓ ଗୌରବାନ୍ୱିତ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। उसके बाद मैंने सोचा कि यार, इंग्लिश में भी लिख लेते हैं, तो इंग्लिश में भी आपके लिए ऐसे प्रस्तुत है। Our country was under British rule for more than 2 centuries. The people of India fought for freedom under the leadership of Mahatma Gandhi, Jawaharlal Nehru, and a host of others. Our country became independent on 15th August 1947. This is a red letter day for all of us. Since then, people of India have been observing this day with much pomp and show. The country pays homage to the great leaders of the freedom movement. The Prime Minister addresses the whole nation. Chief Ministers and governors in their respective state also addresses their people. Office buildings, schools, colleges, high courts at the state level are illuminated. Colored lights and add beauty to the show of the buildings. The towns and cities wear a festival look. At our school, the headmaster or principal hoists the national flag. National anthem is sung in chorus. The NCC boys and girls march past the headmaster. Everybody is rejoice and makes merry on this day. Jai Hind. तो मैंने सोचा कि यार, आपके लिए इतना बढ़िया ऐसे हम रखे हैं, तो आप कमेंट करो और आपका रिएक्शन बताइए इस वीडियो के लिए। आप जो यदि पसंद आया तो लाइक ठोको और सब्सक्राइब भी जरूर कर देना। आप सब, मैं बहुत लोग को देखा हूँ, सब्सक्राइब नहीं करते, वीडियो देख लेते हैं, सब्सक्राइब नहीं करते। वैसे क्यों करते हो यार? सब वीडियो देखो, लाइक करो, सब्सक्राइब करो। Thank you.